ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରା ଛୁଟି ପରେ ଆସନ୍ତାକାଲି ଖୋଲିବାର ଅଛି ସ୍କୁଲ। ସରକାରୀ ନିର୍ଦ୍ଦେଶ ଅନୁସାରେ କ୍ୟାମ୍ପସରେ ଚାଲିଛି ସଫେଇ କାମ। ହେଲେ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ଛୁଟି ବଢ଼ାଇବାକୁ ଦାବି କରୁଛନ୍ତି ଅଭିଭାବକ। ଏହାକୁ ନେଇ ଆମର ପ୍ରଥମ ଟପିକ୍, ବଢ଼ିବ କି ସ୍କୁଲ ଛୁଟି? ବଢ଼ିବ କି ସ୍କୁଲ ଛୁଟି? ଖରା ଛୁଟି ପରେ ଆସନ୍ତାକାଲି ସ୍କୁଲ ଖୋଲିବାର ରହିଛି। ହେଲେ ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ସ୍କୁଲ ଛୁଟି ବଢ଼ାଇବାକୁ ଦାବି ହେଉଛି। ଆଉ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି ସ୍କୁଲ କ୍ୟାମ୍ପସ। ମାନେ ଗୋଟିଏ ପଟେ ସ୍କୁଲ କ୍ୟାମ୍ପସ ପ୍ରସ୍ତୁତ ହେଉଛି ସ୍କୁଲ ଖୋଲିବା ପାଇଁ, ଅନ୍ୟପଟେ ଅଭିଭାବକମାନେ ଚିନ୍ତାରେ ରହୁଛନ୍ତି, କାରଣ ଏତେ ଗରମରେ ସେମାନଙ୍କର ପିଲାମାନେ ସ୍କୁଲ କିଭଳି ଭାବେ ଯିବେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗୁଳୁଗୁଳି ହେଉଥିବାରୁ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ସହ ଛାତ୍ରଛାତ୍ରୀ ମଧ୍ୟ ଦାବି ରଖିଛନ୍ତି। ତେଣୁ ଏ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ିଯାଇଛି। ଗରମ ଗୁଳୁଗୁଳି ଜାରି ରହିଛି, ତାତି ବଢ଼ିବାରେ ଲାଗିଛି, କିନ୍ତୁ ସ୍କୁଲ ଯେହେତୁ ଖୋଲିବାକୁ ଯାଉଛି, ଅଭିଭାବକଙ୍କ କଥା କୁହନ୍ତୁ, ଓଷ୍ଟା ପକ୍ଷରୁ ମଧ୍ୟ ଇଏ ଦାବି କରାଯାଉଛି, ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଏ ଦାବି ରଖୁଛନ୍ତି ଯେ ଆଉ କିଛି ସମୟ ଦିଆଯାଉ, କାରଣ ଇଏ ତାତି ଗରମରେ ପିଲାମାନେ ସ୍କୁଲ କିଭଳି ଯିବେ? ପ୍ରଚଣ୍ଡ ଖରା ବର୍ତ୍ତମାନ ରହିଛି, ତେଣୁ ଏ ପ୍ରଚଣ୍ଡ ଖରାରେ ସ୍କୁଲକୁ କିଭଳି ପିଲା ଯିବେ? ତେଣୁ ବଢ଼ିବ କି ସ୍କୁଲ ଛୁଟି? ମାନେ ସ୍କୁଲ ଆସନ୍ତାକାଲି ଯେତେବେଳେ କି ଖୋଲିବାକୁ ଯାଉଛି, ସେ ଗରମକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ଛୁଟି ଟିକେ ବଢ଼ିବ କି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ରାଜ୍ୟରେ ଏବେ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିଥିବାରୁ ସ୍କୁଲ ଛୁଟି ବଢ଼ାଇବାକୁ ଦାବି। ପ୍ରଚଣ୍ଡ ଖରାରୁ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ସ୍କୁଲ ଛୁଟି ବଢ଼ାଇବାକୁ ଯାହା କୁହାଯାଉଛି, ଅଭିଭାବକମାନେ ଇଏ ଦାବି ରଖୁଛନ୍ତି ସେମାନଙ୍କ ପିଲାଙ୍କ ପାଇଁ। ଓଷ୍ଟା ପକ୍ଷରୁ ମଧ୍ୟ ଛୁଟି ବଢ଼ାଇବାକୁ ଦାବି ହେଉଛି। ଖରା ଛୁଟି ପରେ ଆସନ୍ତାକାଲି ସ୍କୁଲ ଖୋଲିବାର ରହିଛି, କାରଣ ଖରା ଛୁଟି ହୋଇଥିଲା, ପିଲାମାନେ ଘରେ ରହିଥିଲେ। ତେଣୁ ତାତି ଗରମ ଯେଭଳି ଭାବେ ବଢ଼ିଛି, ବର୍ତ୍ତମାନ ମୌସୁମୀ ଆସିବା ପରେ ମଧ୍ୟ ସ୍ଥିତିରେ ସେଭଳି କୌଣସି ସୁଧାର ଦେଖିବାକୁ ମିଳିନି, ଲୋକଙ୍କୁ ଆଶ୍ୱସ୍ତି ଏଯାଏଁ ମଧ୍ୟ ଆସିନାହିଁ। ତ ଅନ୍ୟପଟେ ଯେତେବେଳେ କି ପିଲାମାନେ ଏଇ ଗରମ ଖରାରେ କିଭଳି ସ୍କୁଲ ଯିବେ, ତାକୁ ନେଇ ଅଭିଭାବକ ଚିନ୍ତାରେ ରହୁଛନ୍ତି ଏବଂ ଓଷ୍ଟା ମଧ୍ୟ ଯେଭଳି ଭାବେ ଏ ଦାବି ରଖୁଛି ଯେ ହୁଏତ ଆଉ କିଛି ଦିନ ଯଦି ସମୟ ଦିଆଯାଆନ୍ତା, ତାହେଲେ ହୁଏତ ଟିକେ ଥଣ୍ଡା ପଡ଼ିବ ବା ବର୍ଷା ଯଦି ହୁଅନ୍ତା, ପାଗ ଯେତେବେଳେ କିଛି ଥଣ୍ଡା ରହିବ, ପିଲାମାନେ ସ୍କୁଲ ଆରାମସେ ଯାଇପାରିବେ। କିନ୍ତୁ ଇଏ ତାତି ଗରମରେ ଯେତେବେଳେ କି ପିଲାମାନେ ବାହାରକୁ ବାହାରିବେ, ସ୍କୁଲ ଯିବେ, ତ ପିଲାମାନଙ୍କର ସୁରକ୍ଷାକୁ ନେଇ ଚିନ୍ତାରେ ରହୁଛନ୍ତି ଅଭିଭାବକ। ତେଣୁ ଏ ଦାବି ରଖୁଛନ୍ତି ଯେ ସ୍କୁଲ ଆଉ କିଛି ଦିନ ଯଦି ବଢ଼ନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ ଏଠି ବଡ଼ ପ୍ରଶ୍ନ ରହୁଛି, ବଢ଼ିବ କି ସ୍କୁଲ ଛୁଟି? ଅଭିଭାବକଙ୍କର ଦାବି କଥା କୁହନ୍ତୁ ଏବଂ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଯେଉଁ ମଧ୍ୟ ଦାବି ରଖୁଛି, ସମସ୍ତଙ୍କ ଦାବିକୁ ଦୃଷ୍ଟିରେ ରଖି କ'ଣ ଆଗକୁ ନିଷ୍ପତ୍ତି ନିଆଯାଉଛି ବିଭାଗ ତରଫରୁ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। ଖରା ଛୁଟି ଯେଭଳି ଭାବେ ରହିଥିଲା, ଲମ୍ବା ସମୟ ଧରି ରହିଥିଲା, ପିଲାମାନେ ଘରେ ରହିଥିଲେ, କିନ୍ତୁ ଏବେ ସହ ପ୍ରଶ୍ନ ଉଠୁଛି ଇଏ ତାତି ଖରାରେ ପିଲାମାନେ ସ୍କୁଲକୁ ଯିବେ କେମିତି? ଏବଂ ଅଭିଭାବକମାନେ ମଧ୍ୟ ଟିକେ ଚିନ୍ତାରେ ରହିବେ, ପିଲାମାନେ ଯେତେବେଳେ ତାତି ଗରମରେ ସ୍କୁଲକୁ ଯିବେ ଏବଂ ସେଠି ପାଠ କିଭଳି ପଢ଼ିବେ, କାରଣ ତାତି କମିବାର ନାଁ ଧରୁନାହିଁ। ସକାଳ 10ଟା ହେଲେ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଗରମ ଅନୁଭବ ହେଉଛି, ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଗରମ ଲାଗି ରହୁଛି। ଆଉ ଏଇ ସମୟ ହିଁ ପିଲାମାନଙ୍କର ପାଠପଢ଼ା ସମୟ ରହିବ, ଏଇ ସମୟରେ ହିଁ ପିଲାମାନେ ସ୍କୁଲରେ ଉପସ୍ଥିତ ରହିବେ। ତେଣୁ ଏତେ ଗରମ, ଏତେ ତାତିରେ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, ତାକୁ ନେଇ ଚିନ୍ତା ରହୁଛି ଅଭିଭାବକଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ। ଅଧିକ ଆମେ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବଢ଼ିବ କି ସ୍କୁଲ ଛୁଟି? କାରଣ ଇଏ ପ୍ରଶ୍ନ ଏଇଥିପାଇଁ ଆସୁଛି, ତାତି ଗରମ କମିବାର ନାଁ ନାହିଁ। ଆସନ୍ତାକାଲିଠୁ ସ୍କୁଲ ଖୋଲିବାକୁ ଯାଉଛି, କ୍ୟାମ୍ପସ ମଧ୍ୟ ପ୍ରସ୍ତୁତ ହେଲାଣି। ସୂଚନା ଆପଣଙ୍କ ପାଖରେ ଅଧିକ କ'ଣ ରହୁଛି ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସବୁ ସ୍କୁଲ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ସ୍କୁଲର ହେଡମିଷ୍ଟ୍ରେସମାନଙ୍କୁ, ସାର୍, ଯେଉଁ ଟିଚରମାନଙ୍କୁ ଦେଖିବା ତାହେଲେ ନିର୍ଦ୍ଦେଶ ଦିଆସାରିଛି ଓସେପା ପକ୍ଷରୁ। କେଉଁ କେଉଁ ଗାଇଡ଼ଲାଇନରେ ଖୋଲିବେ ସ୍କୁଲ, କ'ଣ କରାଯିବ, କ'ଣ କରାଯିବ ନାହିଁ ତା ମଧ୍ୟ ସରିଛି। ସ୍କୁଲର କ୍ୟାମ୍ପସ ସଫାସୁତୁରା, କ୍ୟାମ୍ପସକୁ ଯେଉଁ କ୍ଲାସରୁମ୍ ସଫା କରିବା ଏବଂ ପ୍ରଥମ ଦିନରେ ହିଁ ମଧ୍ୟାହ୍ନ ଭୋଜନ ଦେବା, ସବୁ କ୍ୟାମ୍ପସ ଭିତରେ ଯଦି କୋଉଠି ଅନାବନା ଗଛ ଉଠିଛି କିମ୍ବା ବୁଦା ରହିଛି ତାକୁ ସଫାଇ।
କରିବା ଏବଂ କ୍ଲାସରୁମ୍ର ଯେଉଁ ରହିଛି ବେଞ୍ଚ, ଡେସ୍କ, ଟେବୁଲ, ଆସବାବପତ୍ର ସଫାସୁତୁରା ରଖିବା, ପାଣି, ଲାଟ୍ରିନ୍, ତା ସହିତ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ପ୍ରସ୍ତୁତ କରିବା ପାଇଁ ସରକାରୀ ସ୍ତରରେ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ସ୍କୁଲ ପ୍ରସ୍ତୁତ ହେଉଛି ସ୍କୁଲ ଖୋଲିବା ପାଇଁ ଆସନ୍ତାକାଲି ଏବଂ ଅନ୍ୟପଟେ ଦେଖିବା ତା ରାଜ୍ୟରେ ଯେଉଁ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ପଶ୍ଚିମରେ ଦେଖିବା ତାହେଲେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଉପକୂଳ ଅଞ୍ଚଳରେ ଦେଖିବା ତାହେଲେ ଅସହ୍ୟ ହ୍ୟୁମିଡିଟି ଅର୍ଥାତ୍ ଗୁଳୁଗୁଳି ରହୁଛି। ଏ ସମୟରେ ବାହାରକୁ ବାହାରିବା ବଡ଼ ମୁସ୍କିଲ ହୋଇପାରୁଛି। ଏହି ସ୍ତରରେ ଗୋଟିଏ ବିଚାର ବିମର୍ଶ ଚାଲିଛି ଏସ୍ଆର୍ସିଙ୍କ ସ୍ତରରେ ଏବଂ ତା ସହିତ ପାଣିପାଗ ବିଭାଗର ରିପୋର୍ଟ ଏବଂ ଡାଟା ଆଧାରରେ ଏସ୍ଆର୍ସି ଅଫିସ ମଧ୍ୟ ଗୋଟେ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ସ୍କୁଲ ଖୋଲିଲେ ଠିକ୍ ହେବ କି ନାହିଁ। ଏନେଇ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଯାହା ସୂଚନା ଆସୁଛି, କିଛି ବୈଠକ ହୋଇପାରେ, ଆଲୋଚନା ହୋଇପାରେ ଏବଂ ବିଚାର ବିମର୍ଶ ଆଧାରରେ ତାକୁ ନିଷ୍ପତ୍ତି ନିଆଯାଇପାରେ ଯେ ସ୍କୁଲ ଯେଉଁ ଛୁଟି ଅବଧି ଘୁଞ୍ଚିବ ନା ନାହିଁ। ଯେଉଁ ଆମେ ଜାଣିଛେ, ଯେଉଁ ଚଳିତ ବର୍ଷ ଖରା ଛୁଟିର ଯେଉଁ ଅବଧି ଥିଲା, ଯେଉଁ ନିର୍ଦ୍ଧାରିତ ସମୟ ଥାଏ ଜୁନ୍ 6, ଜୁନ୍ 6 ପୂର୍ବରୁ ଅର୍ଥାତ୍ ଆହୁରି 8-10 ଦିନ ପୂର୍ବରୁ ସ୍କୁଲ ଛୁଟି ହୋଇଛି। ଅର୍ଥାତ୍ ତା ଭିତରେ ଯଦି ସ୍କୁଲ ଛୁଟି ବାରମ୍ବାର ଛୁଟି ଘୁଞ୍ଚେ କିମ୍ବା ବିଳମ୍ବ ହୁଏ, ତାହେଲେ ପାଠପଢ଼ାରେ ମଧ୍ୟ ବ୍ୟାଘାତ ହୋଇପାରେ। ଗୋଟିଏ ପଟେ ପାଠପଢ଼ାର ବ୍ୟାଘାତ, ଆଉ ଗୋଟିଏ ପଟେ ସନଷ୍ଟ୍ରୋକ୍ ଏବଂ ଯେଉଁ ରହିଛି ହିଟ୍ ୱେଭ୍ କଣ୍ଡିସନକୁ ନଜର ରଖି ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଯଦି ଏପରି ନିଷ୍ପତ୍ତି କିଛି ଠୋସ୍ ହାତ ବର୍ତ୍ତମାନ ଆସିନାହିଁ କି ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ବିଚାର ବିମର୍ଶ ଶୁଣାଯାଉଛି, ବିଚାର ବିମର୍ଶ ଚାଲିଛି, କିଛି ହୁଏତ ସରକାର କିଛି ଦିନ ପାଇଁ ଅର୍ଥାତ୍ କିଛି ଅଞ୍ଚଳ ହୁଏତ କିଛି ଅଞ୍ଚଳ ପାଇଁ ମଧ୍ୟ ହୋଇପାରେ କିମ୍ବା ସାରା ରାଜ୍ୟ ପାଇଁ ହୋଇପାରେ, କିଛି ଦିନ ପାଇଁ ସରକାର ଛୁଟିକୁ ଅବଧିକୁ ବଢ଼େଇ ପାରନ୍ତି ବୋଲି ସୂଚନା ମଧ୍ୟ ଆସୁଛି, କିଛି ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ଯାହା ସୂଚନା ଯେ ବିଭଳି ଭାବେ ବିଦ୍ୟାଳୟ ଗୁଡ଼ିକରେ ଯେହେତୁ ପିଲାମାନେ ଆସନ୍ତାକାଲି ଆସିବେ, ସେଥିପାଇଁ ରୋଷଘର ଯେଉଁ ମିଡ୍ ଡେ ମିଲ୍ ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେଉଁ ବାସନକୁସନ ରହିଛି କିମ୍ବା ରୋଷେଇଶାଳା ରହିଛି ତାକୁ ସଫାସୁତୁରା ପାଇଁ କୁହାଯାଇଛି, କ୍ଲାସରୁମ୍ ସଫାସୁତୁରା ପାଇଁ କୁହାଯାଇଛି, ଲାଟ୍ରିନ୍, ତା ସହିତ ପାନୀୟ ଜଳ, ଇଲେକ୍ଟ୍ରିକ୍, କ୍ୟାମ୍ପସ ସଫାସୁତୁରା ଏ ପାଇଁ ମଧ୍ୟ ପୂର୍ବରୁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଦେଖିବା ତାହେଲେ ଏଡୁସାଟ୍ର ଯେଉଁ ରହିଛି, ଯେଉଁ ଓସେପା ପାଖର ଯେଉଁ ଏଡୁସାଟ୍ ଏବଂ ଓସେପା ପାଖରୁ ଗୋଟେ ଇ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଇଥିଲା, ଯେଉଁଠିକି ଛାତ୍ରଛାତ୍ରୀମାନେ ଇ କଣ୍ଟେଣ୍ଟ ଜରିଆରେ ଅନଲାଇନରେ ପାଠ ପଢୁଛନ୍ତି। ତାର ମଧ୍ୟ ତର୍ଜମା କରିବା ପାଇଁ ବିଶେଷ ଭାବରେ ଯେଉଁ ଗୋଟେ ସାମ୍ପଲ ହିସାବରେ ଖୋର୍ଦ୍ଧା ଜିଲ୍ଲା ଏବଂ ଗୋଟେ ମାଲକାନଗିରି ଜିଲ୍ଲାକୁ ସାମ୍ପଲ ନିଆଯାଇଛି, ଯେଉଁଠିକି କେତେ ପିଲା ଖରା ଛୁଟିରେ ସେମାନେ ପାଠ ପଢିଛନ୍ତି ଏବଂ କେତେ ତାଙ୍କର ଡେଭଲପମେଣ୍ଟ ହେଇଛି ତାର ଆସେସ୍ କରିବା ପାଇଁ ମଧ୍ୟ ଗୋଟିଏ ଯେଉଁ ଉପସ୍ଥାନ ରହିଛି, ଅନଲାଇନରେ କେତେ ପିଲା ପାଠ ପଢିଛନ୍ତି, କେତେ ଅନଲାଇନ ରହିଛନ୍ତି, ତାପରେ ମଧ୍ୟ ଗୋଟେ।
ଓକେ ଆଲୋକ, ଆପଣ ଯେଭଳି ଭାବେ କହୁଛନ୍ତି ସ୍କୁଲ କ୍ୟାମ୍ପସ ବର୍ତ୍ତମାନ ପ୍ରସ୍ତୁତ ହେଲାଣି, କାରଣ ପିଲାମାନେ ଆସିବେ, ପାଠ ପଢ଼ିବେ କିଭଳି ଭାବେ? ଯଦି ଆସନ୍ତାକାଲି ସ୍କୁଲ ଖୋଲି ଯାଉଛି, ପିଲାଙ୍କର ଖାଇବାଠୁ କରି ମଧ୍ୟାହ୍ନ ଭୋଜନ କିଭଳି ଭାବେ ପ୍ରସ୍ତୁତ କରାଯିବ, ତା ସହିତ କ୍ୟାମ୍ପସ ପରିଷ୍କାର ପରିଚ୍ଛନ୍ନ ରହିବ, ସେ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ଏପଟେ ତ ସ୍କୁଲ। କିନ୍ତୁ ଆଉ ଗୋଟେ କଥା, କ'ଣ କହୁଛନ୍ତି ଅଭିଭାବକ? କାରଣ ଇଏ ତାତି ଗରମ ଯେଭଳି ଭାବେ ଅନୁଭୂତ ହେଉଛି, ସକାଳ 10ଟା ହେଲା ମାନେ ଗରମ ଆରମ୍ଭ ହୋଇଯାଉଛି, ତାହା ସନ୍ଧ୍ୟା ଯାଏଁ ରହୁଛି, ଆଉ ସେଇ ସମୟ ଭିତରେ ହିଁ ପିଲାମାନଙ୍କର ପାଠପଢ଼ା ରହୁଛି। ଆଲୋକ।
ଦେଖନ୍ତୁ, ସ୍କୁଲ ଟାଇମରେ ଦେଖିବା ଚାହିଁଲେ ପିଲାମାନେ ଆସିବା ସ୍କୁଲ ନିଶ୍ଚୟ କଷ୍ଟକର ହେଇଯିବ, କାରଣ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ବିଶେଷ ସ୍କୁଲ ଗୋଇଂ ପିଲାମାନେ ରହିଛନ୍ତି। ଯେହେତୁ ଖରା ରହୁଛି, ତା ସହ ଗୁଳୁଗୁଳି ରହୁଛି, ଅସହ୍ୟ ତାତି ରହୁଛି, ଏ ଭିତରେ ପିଲାମାନେ ସ୍କୁଲ ଭିତରେ ପଢି ପାଠ ପଢିବେ କେମିତି, ଗୋଟେ କଥା। ଏବଂ ଦ୍ୱିତୀୟ କଥା ଦେଖିବା ତାହେଲେ ସବୁ ସ୍କୁଲରେ ଫ୍ୟାନ୍ ବ୍ୟବସ୍ଥା ନାହିଁ କିମ୍ବା ସବୁ ସ୍କୁଲରେ ଦୁଇ ମହଲା ଘର ନାହିଁ, ଯେଉଁଟାକି ଖରା ମଧ୍ୟ ହିଟ୍ ୱେଭ୍କୁ କଣ୍ଡିସନ କମେଇ ପାରେ। ତା ସହିତ ଯେଉଁ ବ୍ୟବସ୍ଥାକୁ ଦେଖି ସରକାରୀ ସ୍ତରରେ ଆହୁରି ତତ୍ପରତା ପ୍ରକାଶ ପାଇବାର ଅଛି, ସରକାର ଆହୁରି ବ୍ୟବସ୍ଥା କରିବାର ଅଛି, କାହିଁକିନା ଛୋଟ ଛୋଟ ପିଲା ଯେଉଁ ସ୍କୁଲକୁ ଆସନ୍ତି ହୁଏତ ତାଙ୍କ ମଧ୍ୟ କିଛି ସନଷ୍ଟ୍ରୋକ୍ ହୋଇପାରେ। ଯଦି ପାଣିପାଗ ବିଭାଗର ଡାଟା ଆକଳନ ଦେଖି ତାକୁ ମଧ୍ୟ ବିଚାର ବିମର୍ଶ କରାଯାଇପାରେ। ଏବଂ ଅନ୍ୟ ପକ୍ଷରେ ଦେଖିବା ତାହେଲେ ଓଷ୍ଟା ଗତକାଲି ମଧ୍ୟ ଯେଭଳି ଡିମାଣ୍ଡ କରିଥିଲା 2 ଦିନ ତଳେ ଯେ ବର୍ତ୍ତମାନ ଯେତେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ପଶ୍ଚିମ ଓଡ଼ିଶାରେ ତ ପୁରା ନାହିଁ ନଥିବା ତାତି ମଧ୍ୟ ଲାଗି ରହିଛି, ପାରଦ ମଧ୍ୟ ଉପରେ ରହୁଛି ଏବଂ ହିଟ୍ ୱେଭ୍ କଣ୍ଡିସନ ରହିଛି, ତା ସହିତ ଗୁଳୁଗୁଳି ରହୁଛି, ଏହି ସମୟରେ ପିଲାମାନେ ଆସିବା କଷ୍ଟକର ହେବା ହେତୁ ସରକାର ପାଖରେ ସେ ନିବେଦନ ମଧ୍ୟ କରିଥିଲେ ଯେ ଯେଉଁ ଗ୍ରୀଷ୍ମ ଛୁଟି ରହିଛି, ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି, ତାକୁ କିଛି ସମୟ ବଢ଼ାଇବା ପାଇଁ ମଧ୍ୟ ସେ ତାଙ୍କର ନିବେଦନ କରିଛନ୍ତି। ଏବଂ ବିଶେଷ ଯେଉଁ ଅଭିଭାବକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ମହଲରେ ମଧ୍ୟ ଦାବି ହେଉଛି ଯେ ସ୍କୁଲ ଆଉ କିଛି ଦିନ ଘୁଞ୍ଚେଇ ଦିଆଯାଉ, କାହିଁକିନା ଯଦି ବର୍ଷା ଅଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦିଓ ବି ଓଡ଼ିଶା ଛୁଇଁଛି କୁହାଯାଉଛି, ତାହା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହୋଇନାହିଁ। ବିଶେଷ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ଯଦି ବର୍ଷା ହେଉଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ ପୁରା ନାହିଁ ନଥିବା ଗରମ ତାତି ଅନୁଭୂତ ହେଉଛି। ତ ଏହା ଭିତରେ ପାଠ ପଢ଼ାକୁ ଗୋଟେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, କାହିଁକିନା ଯେହେତୁ ନବମ ଦଶମ ପିଲାଙ୍କର ପରୀକ୍ଷା ରହୁଛି ଆଗରେ, ତାକୁ କିଭଳି କ୍ଲାସ୍ କରାଯିବ, ଯେଉଁ ବଳକା କ୍ଲାସ୍ ରହିଛି କିମ୍ବା କ୍ଲାସ୍ ପିଲା କରିନାହାନ୍ତି ତାଙ୍କୁ କିନ୍ତୁ ଇନ୍ ଟାଇମ୍ ଭିତରେ ସରାଯିବ। ସେ ଯେଉଁ ରହିଛି ବିଶେଷ ଭାବରେ ଯେଉଁ ଆପ୍ ରହିଛି ଗଣଶିକ୍ଷା ବିଭାଗର, ତାଙ୍କର ମଧ୍ୟ ଇ କଣ୍ଟେଣ୍ଟ ମାଧ୍ୟମରେ ତାଙ୍କୁ ପାଠ ପଢ଼ାଯାଉଛି। ପିଲାମାନଙ୍କର ଉପସ୍ଥାନ ହାର କେତେ ରହୁଛି ଯେଉଁ ଅନଲାଇନରେ, ତାର ମଧ୍ୟ ଆସେସମେଣ୍ଟ କରାଯାଉଛି। କିନ୍ତୁ ଗତ ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ଯେହେତୁ କୁହାଯାଇଥିଲା, ଆଜି ମଧ୍ୟ ବିଭିନ୍ନ ସ୍କୁଲ ଆମେ ଯାଇଥିଲୁ, ଯେଉଁଥିରେ କି ବିଭିନ୍ନ ସ୍କୁଲର କର୍ମଚାରୀ ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଆସି ତାଙ୍କର କ୍ୟାମ୍ପସ ସଫାସୁତୁରା କରିଛନ୍ତି, ତଦାରଖ କରିଛନ୍ତି, କ୍ଲାସରୁମ୍ ଠିକ୍ ଅଛି ଦେଖିଛନ୍ତି, ପାଣି ଆସୁଛନ୍ତି ତାକୁ ଚେକ୍ କରିଛନ୍ତି, ପାଣି ୱାଟର ଯଦି କେଉଁଠି ୱାଟର ପ୍ୟୁରିଫାୟର ଅଛି ସେଠି ପାଣି ଠିକ୍ଠାକ୍ ଆସୁଛନ୍ତି ଚେକିଂ କରିଛନ୍ତି ଏବଂ ତା ସହିତ ସ୍କୁଲ କ୍ୟାମ୍ପସ ସଫାଇ କରିଛନ୍ତି। ବିଶେଷ ଭାବରେ ଯେଉଁ MDM ରହିଛି, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆସନ୍ତାକାଲି ଯଦି ସ୍କୁଲ ଖୋଲେ, ଆସନ୍ତାକାଲି ହିଁ ପିଲାଙ୍କୁ ଭୋଜନ ଦେବା ପାଇଁ ସରକାରୀ ସ୍ତରରେ ମଧ୍ୟ ନିର୍ଦ୍ଦେଶନାମା ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତ ଅପେକ୍ଷା ଯେ ସ୍କୁଲ ଆସନ୍ତାକାଲି ଖୋଲୁଛି ନା ନାହିଁ ଏବଂ ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି।
ମାନେ ଆଲୋକ, କହିପାରିବା ସନ୍ଧ୍ୟା ଭିତରେ କିଛି ନିଷ୍ପତ୍ତି ଆସିପାରେ ଯଦି କିଛି ପରିବର୍ତ୍ତନ ରହୁଛି। ଆସନ୍ତାକାଲି ତ ସ୍କୁଲ ଖୋଲିବାକୁ ଯାଉଛି, ଯଦି ଏଇ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଆସୁଛି ବା ଓଷ୍ଟା ଯେଭଳି ଭାବେ ଦାବି ରଖୁଛି, ଅଭିଭାବକମାନେ ଦାବି ରଖୁଛନ୍ତି ଯେ ସ୍କୁଲ ଯେଉଁ ଛୁଟି ଅଛି ତାକୁ ବଢ଼ାଇବା ପାଇଁ, ତ ହୁଏତ ସନ୍ଧ୍ୟା ସୁଦ୍ଧା କିଛି ନିଷ୍ପତ୍ତି ଆସିପାରେ କି, ସେଭଳି କିଛି ସମ୍ଭାବନା ଦେଖୁଛନ୍ତି ଆଲୋକ?
ଦେଖନ୍ତୁ, ଯାହା ଗୋଟେ ପ୍ରାଥମିକ ସୂଚନା ଆସୁଛି ଯେ ପାଣିପାଗ ବିଭାଗର ଯେଉଁ ରହିଛି ଯେଉଁ ବୁଲେଟିନ୍, ସେ ବୁଲେଟିନ୍ ଆଧାରରେ ଏସ୍ଆର୍ସିଙ୍କ ପାଖକୁ ବୁଲେଟିନ୍ ଆସିଲା ପରେ ତାକୁ ତର୍ଜମା କରିବେ ଏବଂ ବିଭିନ୍ନ ଜିଲ୍ଲାରୁ ହୁଏତ ଜିଲ୍ଲାପାଳଙ୍କ ପାଖରୁ ମଧ୍ୟ ସେମାନେ ରିପୋର୍ଟ ମାଗିବେ ଯେ କେଉଁ ଜିଲ୍ଲାରେ କେତେ ହିଟ୍ ୱେଭ୍ କଣ୍ଡିସନ ରହୁଛି, ତାପମାତ୍ରା କେତେ ରହୁଛି, ତାକୁ ହୁଏତ ଆସେସମେଣ୍ଟ କରାଯିବ ଏବଂ ଏସ୍ଆର୍ସିଙ୍କ ଆଧାରରେ ତାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ପଠାଯାଇପାରେ।
ହୁଁ
ହୁଏତ ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୋହର ମାରିପାରେ। ଯଦି ଛୁଟି ହେବାର ଘୋଷଣା ଅଛି ତାହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯିବା ପାଇଁ ସୂଚନା ଆସୁଛି। କିନ୍ତୁ ତାହା କେତେ ଆସେସମେଣ୍ଟ ଆସୁଛି କିମ୍ବା କାଲି ଛୁଟି ଯଦି ଯେଉଁ ଦେଖିବା ଯେଉଁ ଖରାର ତାପମାତ୍ରା କେତେ ରହୁଛି, ଏହାକୁ ମଧ୍ୟ ଆକଳନ କରିକି ଛୁଟି କରାଯିବ ନା ନାହିଁ ତାକୁ ମଧ୍ୟ ତର୍ଜମା କରାଯାଉଛି।
ହୁଁ
କିନ୍ତୁ ଗୋଟିଏ ଜିନିଷ ଦେଖିବା ତାହେଲେ ଉପକୂଳ ଅଞ୍ଚଳରେ ଯଦି ଗୁଳୁଗୁଳିର ପରିମାଣ ଅଧିକା ବଢୁଛି ଏବଂ ବିଶେଷ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ତାତି କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ କଣ୍ଡିସନ ଅଧିକା ରହିଛି।
ହୁଁ
ଆମେ ମଧ୍ୟ ଦେଖିଥିଲୁ ପୂର୍ବରୁ କିଛି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଉଥିଲେ ଯେ କେଉଁ ଜିଲ୍ଲାରେ କେତେ ହିଟ୍ୱେଭ୍ କଣ୍ଡିସନ ରହିଛି, ତାତି କେତେ ରହିଛି, ସେ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ନା ନାହିଁ ଏବଂ ତାଙ୍କ ପାଇଁ ସୁବିଧା ହେବ ନା ନାହିଁ, ଘରୁ ବାହାରିଲେ କେତେ ହିଟ୍ୱେଭ୍ କଣ୍ଡିସନ, କେତେ ତାପମାତ୍ରା ଦେଇ ପିଲା ସ୍କୁଲ ଯିବେ, ତା ଉପରେ ମଧ୍ୟ ଗୋଟେ ଆସେସମେଣ୍ଟ ପୂର୍ବରୁ ହୋଇଥିଲା।
ହୁଁ ହୁଁ
ତ ବର୍ତ୍ତମାନ ସୂଚନା ଦେଖାଯାଉଛି ଯଦି ଜିଲ୍ଲାପାଳମାନଙ୍କୁ ହୁଏତ ବିଭିନ୍ନ ଜିଲ୍ଲା ୱାଇଜ୍ ମଧ୍ୟ ଏହାର ନିର୍ଦ୍ଦେଶନାମା କରାଯାଇପାରେ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ସମସ୍ତ ନଜର ରହିଛି ଯେ ସମସ୍ତ ବିଭିନ୍ନ ମହଲରେ ମଧ୍ୟ ଦାବି ରହିଛି, ଗୋଷ୍ଠା ପକ୍ଷରୁ ମଧ୍ୟ ଦାବି ରହିଛି, ବିଭିନ୍ନ ଶିକ୍ଷକ ମହଲରେ ମଧ୍ୟ ଦାବି ହେଉଛି, ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ମଧ୍ୟ ଦାବି ହେଉଛି, ଛାତ୍ରଛାତ୍ରୀମାନେ ମଧ୍ୟ କହୁଛନ୍ତି ଯେ ହୁଏତ ସ୍କୁଲ ଆଉ କିଛି ଦିନ ବଢ଼ାଗଲେ ଭଲ ହୁଅନ୍ତା।
ହୁଁ
କାହିଁକିନା ବିଭିନ୍ନ ଯେଉଁ ଗୁଳୁଗୁଳି ରହିଛି, ବାହାରକୁ ଦିନ 10ଟା ସମୟ ହେଲେ ବାହାରକୁ ବାହାରିବା ବଡ଼ ମୁସ୍କିଲ ହୋଇପଡ଼ୁଛି, ଝାଳ ଗମ ଗମ ବାହାରୁଛି, ତା ସହିତ କେଉଁଠି ହିଟ୍ୱେଭ୍ କଣ୍ଡିସନ ରହୁଛି।
ହୁଁ
ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଭଳି ଭାବେ ରାଜ୍ୟରେ ହିଟ୍ୱେଭ୍ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, ହୁଏତ ଏ ରିସ୍କ ସରକାର ନେଇ ନପାରନ୍ତି, କାହିଁକିନା ବିଶେଷ ଭାବରେ କୋମଳମତି ପିଲାଙ୍କୁ ଏଇ ଖରାରେ ସ୍କୁଲକୁ ଯିବା ପାଇଁ ହୁଏତ ତାଙ୍କୁ ମନା କରାଯାଇ ପାରନ୍ତି।
ହୁଁ
ହୁଏତ ଯେଉଁ ଛୁଟି ରହିଛି ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ ସରକାର ପାଖରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଏବଂ ବିଶେଷ ନିର୍ଦ୍ଦେଶନାମା ମଧ୍ୟ ଦିଆସରିଛି, ହୁଏତ ଏଥିରେ ପରିବର୍ତ୍ତନ ହୋଇପାରେ।
ହୁଁ ହୁଁ ବିଲକୁଲ।
କିନ୍ତୁ ଏହା ଉପରେ ତର୍ଜମା କରାଯାଉଛି ଏବଂ ଏସ୍ଆର୍ସିଙ୍କ ଉପରେ ଯେଉଁ ରିପୋର୍ଟ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ଆଲୋ, ଗୋଟେ ପଟେ ଇଏ ଦି ଦିଗକୁ ଯଦି ଦେଖିବା, ଦୁଇଟି ଦିଗ ରହୁଛି, ଦୁଇ ପଟୁ ଏଠି ରହୁଛି ଚିନ୍ତା। ଅନ୍ୟପଟେ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ଟିକେ ପଛୁଆ ହୋଇଯିବ, ଆପଣ ପୂର୍ବରୁ କହୁଥିଲେ ଯାହା, ସେ ବିଷୟକୁ ଟିକେ ଆସିବି। ତେଣୁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରେ କି ଏ କ୍ଷେତ୍ରରେ, ସେ ନେଇ କିଛି ମଧ୍ୟ ଆଲୋଚନା ଦେଖୁଛନ୍ତି କି ଆପଣ? କାରଣ ପିଲାମାନଙ୍କର ଯେଉଁ କୋର୍ସ ରହୁଛି ତା ପଛୁଆ ନ ହୋଇଯାଉ। ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଛୁଟି ଘୋଷଣା କରି ଦିଆଯାଇଥିଲା ସ୍କୁଲ, ଏବେ ତାତି ବଢ଼ିଛି, ତେଣୁ ଆକୁ ଦୃଷ୍ଟି ଯଦି ଦେଖାଯାଇ ଆଗକୁ ସ୍କୁଲ ଛୁଟି ବଢ଼େଇ ଦିଆଯାଏ, ପିଲାଙ୍କର କୋର୍ସକୁ କିଭଳି ଭାବେ ମ୍ୟାନେଜ କରାଯିବ, ପିଲାମାନେ ପଛୁଆ ହୋଇଯିବେନି ତ ପାଠରେ? ତେଣୁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯାଏ, ଅନଲାଇନ ବ୍ୟବସ୍ଥା କଥା କୁହନ୍ତୁ, ଏ ଦିଗରେ କିଛି ଆଲୋଚନା କରାଯାଉଛି କି ଆଲୋକ, ଏ ନେଇକି ସୂଚନା?
ଦେଖନ୍ତୁ, ପୂର୍ବରୁ ଯେଉଁ ରହିଥିଲା ଓସେପା ପକ୍ଷରୁ ଗୋଟିଏ କରାଯାଇଥିଲା, ଓଡ଼ିଶା ସ୍ପେସ୍ ରିସର୍ଚ୍ଚ ଆପ୍ଲିକେସନ ବା ଓର୍ସାକ ପକ୍ଷରୁ ଗୋଟେ କୋର୍ସ କଣ୍ଟେଣ୍ଟକୁ ଡେଭଲପ କରାଯାଇଥିଲା।
ହୁଁ ହୁଁ ଓକେ।
ସେ କୋର୍ସ କଣ୍ଟେଣ୍ଟ କ'ଣ ଥିଲା ନା, ଯେଉଁ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ସମର ଭ୍ୟାକେସନରେ ସ୍କୁଲ ଆସିପାରିବେ ନାହିଁ, ତାଙ୍କୁ ଶିକ୍ଷକମାନେ କ'ଣ କରିବେ ନା ତାକୁ ଅନଲାଇନ୍ ମେଥଡ଼ରେ ଯେଭଳି ଭାବେ ପୂର୍ବରୁ ମଧ୍ୟ କରୋନା ସମୟରେ କରାଯାଇଥିଲା, ଠିକ୍ ସେଭଳି ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ଇ କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯାହାକି ଇ ଏଡୁସାଟ୍ ଯେଉଁ ଓର୍ସାକର ଏଡୁସାଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସେ ଯେଉଁ ଶିକ୍ଷକମାନେ ତାଙ୍କୁ କୋର୍ସ କଣ୍ଟେଣ୍ଟ ପ୍ରୋଭାଇଡ କରୁଛନ୍ତି, ତା ସହିତ କିଭଳି ଅନଲାଇନରେ ସେମାନେ ପାଠ ପଢ଼ିପାରିବେ ତା ଉପରେ ମଧ୍ୟ ଆସେସମେଣ୍ଟ କରାଯାଉଛି।
ହୁଁ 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 ଓକେ।
ଏବଂ ବିଶେଷ ଭାବରେ ଯେଉଁ ରହିଛି କୋରାପୁଟ ଏବଂ ମାଲକାନଗିରିର କିଛି ଅଞ୍ଚଳ ଏବଂ ଓଡ଼ିଶା ଯେଉଁ ଖୋର୍ଦ୍ଧାର କିଛି ଅଞ୍ଚଳକୁ ନେଇ ସେମାନେ ଆସେସମେଣ୍ଟ କରୁଛନ୍ତି ଯେ ପ୍ରତ୍ୟେକ ଅନଲାଇନ କ୍ଲାସରେ କେତେ ପିଲା କ୍ଲାସରେ ସେ ଜଏନ୍ କରୁଛନ୍ତି, ମାନେ ଅନଲାଇନ୍ କ୍ଲାସରେ, ତ ଏହାକୁ ମଧ୍ୟ ଆସେସମେଣ୍ଟ କରାଯିବ।
ହୁଁ
ହୁଏତ ଯଦି ଅନଲାଇନ୍ କ୍ଲାସ୍ କମୁଛି, ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର କୋର୍ସ କରିକୁଲମ୍ କମୁଛି, ତାଙ୍କର ପାଠ ପଢ଼ାରେ ବ୍ୟାଘାତ ହେଉଛି କିମ୍ବା ସେମାନେ ଠିକ୍ସେ ପଢ଼ି ପାରୁନାହାନ୍ତି, ତାକୁ ମଧ୍ୟ ନଜର ରଖି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜର ରଖି ହୁଏତ ସ୍କୁଲ ଖୋଲାଯାଇପାରେ। କିନ୍ତୁ ଯେହେତୁ ଗୁଳୁଗୁଳିଟା ଅଧିକ ରହୁଛି, ଖରା ଅଧିକ ରହୁଛି ସାରା ରାଜ୍ୟରେ ଦେଖିବା ତାହେଲେ କିଛି ଅଞ୍ଚଳ ଛାଡ଼ି ପ୍ରାୟ ଅଧିକାଂଶ ଅଞ୍ଚଳରେ କେନ୍ଦ୍ର ସେଣ୍ଟ୍ରାଲ ଓଡ଼ିଶା ଦେଖିବା, ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବା, ଏ ଅଞ୍ଚଳରେ ହିଟ୍ୱେଭ୍ ବଢ଼ୁଛି। ତ ବର୍ତ୍ତମାନ ଯେଉଁ ଏରୁସାର ରହିଛି, ଓସେପାର କଣ୍ଟେଣ୍ଟ ରହିଛି, ଓରସାକ ରହିଛି, ଏ ଅନଲାଇନ୍ କ୍ଲାସକୁ ମଧ୍ୟ ହୁଏତ ଗୁରୁତ୍ୱ ଦିଆଯାଇପାରେ, କାହିଁକିନା ଯେହେତୁ ଯେଉଁ ସ୍କୁଲ ଘୋଷଣା ଅଧିକ।
ବିଲକୁଲ ଏସବୁକୁ ନେଇ ବିସ୍ତୃତ ଭାବେ ଆଲୋକ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋକ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ଯେଭଳି ଭାବେ ଆମକୁ ସବିଶେଷ ସୂଚନା ଦେବାକୁ କହୁଥିଲେ ଏବଂ ସେ ଅନଲାଇନ ବ୍ୟବସ୍ଥା କିଛି କରାଯାଇପାରେ ଯଦି ଅଧିକ ଦିନ, କାରଣ କେବେ ବର୍ଷା ହେବ, କେବେ ଥଣ୍ଡା ହେବ ଏବଂ ପାଣିପାଗ ବିଭାଗ ଉପରେ ମଧ୍ୟ ଟିକେ ନିର୍ଭର କରୁଛୁ, ସୂଚନା ଗୋଟେ ପରେ ଗୋଟେ ଆସୁଛି, ତା ତ ନିହାତି ଭାବେ ଅପେକ୍ଷା ରହିବ। କିନ୍ତୁ ଏପଟେ ଆମେ ଯଦି ଦେଖିବା ସ୍କୁଲ କ୍ୟାମ୍ପସ ଯେତେବେଳେ କି ପ୍ରସ୍ତୁତି ରହୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି, ହୁଏତ ସନ୍ଧ୍ୟା ସୁଦ୍ଧା କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ ଏ ବିଷୟରେ।